ଇପିଏଫ୍ଓ କର୍ମଚାରୀଙ୍କୁ 45,000 ଫାଇଦା, ମୂଳଧନ ଉପରେ ବଢ଼ିବ ସୁଧ। ଅପେକ୍ଷା କରି ରହିଛନ୍ତି କୋଟି କୋଟି କର୍ମଚାରୀ। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କୁ ସୁବିଧା ଯୋଗାଇ ଦେବାକୁ ଅନେକ ନୂଆ ନୂଆ ନିୟମ କାର୍ଯ୍ୟକାରୀ କରିଆସିଛନ୍ତି ଇପିଏଫ୍ଓ କର୍ତ୍ତୃପକ୍ଷ ଓ କେନ୍ଦ୍ର ସରକାର। ଏଭଳି ନିୟମ ଦ୍ୱାରା ଆକାଉଣ୍ଟଧାରୀମାନେ ସହଜରେ ଟଙ୍କା ଉଠାଇ ପାରନ୍ତି। ଖୁବ୍ ଶୀଘ୍ର ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ମୂଳଧନକୁ ନେଇ ଏକ ବଡ଼ ଘୋଷଣା ହୋଇପାରେ, ଯାହାଫଳରେ ଇପିଏଫ୍ କର୍ମଚାରୀ 45,000 ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ଚଳିତ ବର୍ଷ ଇପିଏଫ୍ଓ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ସୁଧ ନିୟମରେ ଅନେକ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଏବେ ପୁଣି ଥରେ ଆକାଉଣ୍ଟରେ ଥିବା ମୂଳଧନ ଉପରେ ଅଧିକ ସୁଧ ପାଇପାରନ୍ତି କର୍ମଚାରୀମାନେ। କ'ଣ ଏହି ନିୟମ ଓ ଏହାଦ୍ୱାରା କର୍ମଚାରୀମାନେ କିଭଳି ଫାଇଦା ପାଇବେ, ତାହାରି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓ କର୍ମଚାରୀମାନଙ୍କୁ ଶୀଘ୍ର ଏକ ଖୁସି ଖବର ମିଳିପାରେ। ବାସ୍ତବରେ ଆଗାମୀ ଆର୍ଥିକ ବର୍ଷ 2025-26 ପାଇଁ ସୁଧହାର ବଢ଼ାଇବା ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କୁହାଯାଉଛି ଯେ ସରକାର ଏଥର ପିଏଫ୍ କର୍ମଚାରୀମାନଙ୍କୁ 9% ପର୍ଯ୍ୟନ୍ତ ସୁଧ ଦେଇପାରନ୍ତି। 2024-25 ଆର୍ଥିକ ବର୍ଷରେ କର୍ମଚାରୀଙ୍କ ମୂଳଧନ ଉପରେ 8.25% ସୁଧ ଦିଆଯାଇଥିଲା। ତେଣୁ ଏବେ 0.75% ସୁଧ ବୃଦ୍ଧି କରାଯାଇପାରେ। ଯଦି ଏହି ପ୍ରସ୍ତାବ ଗୃହୀତ ହୁଏ, ତେବେ 7 କୋଟି ପିଏଫ୍ କର୍ମଚାରୀମାନଙ୍କୁ ଏହାର ସିଧାସଳଖ ଲାଭ ମିଳିବ। ତେବେ ଏବେ ସୁଦ୍ଧା ସୁଧହାର ବୃଦ୍ଧିକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଇପିଏଫ୍ଓ ଟ୍ରଷ୍ଟି ବୋର୍ଡର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। 0.75% ସୁଧ ବୃଦ୍ଧି ହେଲେ କର୍ମଚାରୀଙ୍କୁ ମୂଳଧନ ଉପରେ ମୋଟ 9% ଲାଭ ମିଳିବ। ଉଦାହରଣ ସ୍ୱରୂପ, 25,000 ଟଙ୍କା ଦରମା ପାଉଥିଲେ ଜଣେ କର୍ମଚାରୀ 10ରୁ 11 ବର୍ଷ କାମ କଲେ 5 ଲକ୍ଷ ଟଙ୍କା ଜମା କରିପାରିବେ ଏବଂ 9% ସୁଧହାର ହିସାବରେ 45,000 ଟଙ୍କା ମିଳିପାରେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ପ୍ରସ୍ତାବ ଆସନ୍ତା ଫେବୃଆରୀ ମାସରେ ମଞ୍ଜୁର ହୋଇପାରେ। ଯଦି ଏପରି ହୁଏ, ତେବେ କର୍ମଚାରୀମାନଙ୍କ ଖାତାରେ ସିଧାସଳଖ ଅତିରିକ୍ତ ରାଶି ଟ୍ରାନ୍ସଫର ହେବ। ଏହାଦ୍ୱାରା କୋଟି କୋଟି ଚାକିରିଆ ଲୋକଙ୍କୁ ଆର୍ଥିକ ଆଶ୍ୱସ୍ତି ମିଳିବ। ଏବେ ଏହାକୁ ନେଇ ଅଫିସିଆଲ ଘୋଷଣାକୁ ଅପେକ୍ଷା କରି ବସିଛନ୍ତି କୋଟି କୋଟି କର୍ମଚାରୀ। ଏହି ନିୟମ ଲାଗୁ ହେଲେ କର୍ମଚାରୀଙ୍କୁ କେତେ ଫାଇଦା ମିଳିବ, ତାହା ଜମା ହୋଇଥିବା ମୂଳଧନ ଉପରେ ନିର୍ଭର କରେ। ଇପିଏଫ୍ଓ ଆକାଉଣ୍ଟରେ କେତେ ଟଙ୍କା ସଞ୍ଚୟ ଅଛି ତାହା ଚେକ୍ କରିବାକୁ ଚାହୁଁଥିଲେ କର୍ମଚାରୀଙ୍କୁ ଏହାର ଅଫିସିଆଲ ପୋର୍ଟାଲ ଭିଜିଟ୍ କରିବାକୁ ହେବ। ଏଠାରେ ୟୁଏନ୍ ନମ୍ବର ଓ ପାସୱାର୍ଡ ଦେବାକୁ ହେବ। ମୋବାଇଲକୁ ଓଟିପି ଆସିବା ପରେ ଏହାକୁ ଦାଖଲ କରି ପାସବୁକ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ କର୍ମଚାରୀ କେତେ ଟଙ୍କା ଜମା ରହିଛି ତାହା ଜାଣିପାରିବେ। ଏହାଛଡ଼ା ଉମଙ୍ଗ ଆପ୍ରେ ବି ନିଜର ବାଲାନ୍ସ ଚେକ୍ କରିପାରିବେ କର୍ମଚାରୀମାନେ। Bureau report, Kanak digital.